ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶା ଆଇକ୍ୟୁର ଗୋଟେ ଫ୍ରେଶ୍ ନୂଆ ଇନଫର୍ମେଟିଭ୍ ଅପଡ଼େଟ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଧୀର। ପୂର୍ବରୁ ଆମେ 36ଟା ପାଖାପାଖି MS ୱିଣ୍ଡୋଜ୍ର ଭିଡ଼ିଓସ୍କୁ କଭର୍ କରିଥିଲେ, ଯେଉଁଥିରେ ଆମେ MS ୱିଣ୍ଡୋଜ୍ର ବେସିକ୍ରୁ ନେଇ ଆଡ଼ଭାନ୍ସ ପର୍ଯ୍ୟନ୍ତ କୋଶ୍ଚିନ୍କୁ କଭର୍ ଅପ୍ କରିଛେ। ଯାଇକି ଆପଣ ଚେକ୍ ଆଉଟ୍ କରନ୍ତୁ। ତା ସହିତ ଯଦି ଆପଣ ସଫ୍ଟୱେର୍ ଚାହୁଁଛନ୍ତି, ଏଇ ଯେଉଁ ସଫ୍ଟୱେର୍କୁ 2003 ଅଫିସିଆଲ୍ ଭର୍ସନ୍ ଆପଣ ଚାହୁଁଛନ୍ତି ୱିଥ୍ ପ୍ରଡ଼କ୍ଟ କି ସହିତ, ତ ସିଓର ମୋତେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, କଣ୍ଟାକ୍ଟ ନମ୍ବର ଥିବ, ଆପଣ କଣ୍ଟାକ୍ଟ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କର କ'ଣ ଅଛି? Change the cursor setting, change the cursor setting to large point. ଏଠି ଆମେ କର୍ସର ସେଟିଂ ଅଛି। କର୍ସର ପିଲାମାନେ କ'ଣ? ଏ ଯେଉଁ କର୍ସରଟା ହେଉଛି, ଏଇ ଯେଉଁ ଜିନିଷଟା ଆମର ବିପ୍ ହେଉଛି, ଏଇ ଯେଉଁ ବିପ୍ ଯେଉଁ ଜିନିଷଟା ହେଉଛି, ଯେଉଁଠୁ ଆମର ଆକ୍ଟିଭ୍ ୱିଣ୍ଡୋ ଅଛି, ମାନେ ୱିଣ୍ଡୋଜଟା ଯେଉଁଠି ଆମର ଆକ୍ଟିଭ୍ ଅଛି ଆଉ ପଏଣ୍ଟଟା ଯେଉଁଠି ଆକ୍ଟିଭ୍ ଅଛି, ପଏଣ୍ଟର ଯେଉଁଠି ଆକ୍ଟିଭ୍ ଅଛି ଆଉ ଆମେ ଟାଇପ୍ କଲେ ଆକ୍ଚୁଆଲି ସେଇଠୁ ହିଁ ଆମର ୱାର୍କ ଫଙ୍କସନ୍ ଷ୍ଟାର୍ଟ ହେବ। ସେଇ ଜିନିଷଟାକୁ ଆମେ କର୍ସର ବୋଲି କହୁ। ଏ କର୍ସରଟା ଦେଖନ୍ତୁ ପିଲାମାନେ, ଆମର କେମିତିକା ଅଛି। ଯେଉଁ ପଏଣ୍ଟର ସେଟିଂ, ସରି, ଏଇଟା ଆମର ପଏଣ୍ଟର କରିଦେବା ପିଲାମାନେ, କର୍ସର ନୁହେଁ, ଏଇଟା ହେଲା ପଏଣ୍ଟର। ପଏଣ୍ଟରଟା ଆମେ ଦେଖିପାରୁଥିବା ପିଲାମାନେ। ଏଇ ପଏଣ୍ଟରଟାକୁ ଆମେ ଚାହିଁଲେ ଆମେ ତାକୁ ଲାର୍ଜ କରେଇ ପାରିବା। ଦେଖନ୍ତୁ, କେତେ ଛୋଟ ଟିକ୍ ଚିହ୍ନଟେ ଆସୁଛି। ତାକୁ ଆମେ ଲାର୍ଜ କରିବା ପାଇଁ କ'ଣ କରେଇବା ପିଲାମାନେ, ତାକୁ ଆମେ ଦେଖିବା। ଆଉ କର୍ସର ଯେଉଁ ସ୍ପିଡ଼ ଅଛି, ଚେଞ୍ଜ କର୍ସର ସ୍ପିଡ଼, ଆମେ ସ୍ପିଡ଼ ଯେଉଁ ଅଛି ତାକୁ ଆମେ ଚେଞ୍ଜ କରେଇଦେବା। ପିଲାମାନେ, ଏଇ ଦୁଇଟାଙ୍କ ଜିନିଷ ଆଜି ଆମେ କରିବାକୁ ଯିବା। ତ ଫାଷ୍ଟ ଆମର କ୍ୱେଶ୍ଚିନ୍ ରହିଲା, ପଏଣ୍ଟର ସେଟିଂକୁ ଆମେ ଦେଖିବା, ଲାର୍ଜ କରେଇଦେବା। ଆକୁ ଆମେ ଲାର୍ଜ କରେଇଦେବା। ତ ଲାର୍ଜ କିପରି ଭାବେ କରାଇବା ଓ କର୍ସର ସ୍ପିଡ଼କୁ କିପରି ଭାବେ ଚେଞ୍ଜ କରିବା, ସେଇଟା ଆମେ ଦେଖିବା ପିଲାମାନେ। ଏବେ ଦେଖନ୍ତୁ, ପଏଣ୍ଟର ସେଟିଂକୁ ଆମେ ଯିବା। ପଏଣ୍ଟର ସେଟିଂ ଆପଣ କେଉଁଠି ପାଇବେ? ଆପଣ ଜେନେରାଲି ଆପଣ ଏଇ ଯେଉଁ ସର୍ଚ୍ଚ ଅପସନ୍କୁ ଯାଆନ୍ତୁ। ଏଠି ଆପଣ ଡାଇରେକ୍ଟ ଆପଣଙ୍କର ଯଦି ୱିଣ୍ଡୋଜ୍ 11, 10 ଅଛି, ଆପଣ ଏଠି ପଏଣ୍ଟର ସର୍ଚ୍ଚ କଲେ ଆପଣ ମାଉସ୍ ପଏଣ୍ଟର ସାଇଜ୍ ଆସିଯିବ ଆପଣଙ୍କର। ଠିକ୍ ଅଛି। ତ ଆପଣ ଏଠି ଆସିଯିବ, ଦେଖନ୍ତୁ, mouse change the pointer display or speed, ୟାକୁ ଆପଣ କ୍ଲିକ୍ କରନ୍ତୁ। ୟାକୁ ଆପଣ କ୍ଲିକ୍ କଲେ ପିଲାମାନେ, ଏଠି ଆପଣଙ୍କର ଆସିଯିବ, ଦେଖନ୍ତୁ, ମାଉସ୍ ପଏଣ୍ଟର, ମାଉସ୍ ପ୍ରପର୍ଟିଜ୍। ଏଠି ଆପଣଙ୍କର ବଟନ୍ ଦେଖନ୍ତୁ ଆସିଯାଇଛି। ଏଇ ବଟନ୍ଟା ଆମର ସିଲେକ୍ଟ ଅଛି, ଏଇଟା ଆମର ଅଛି ସ୍ଲୋ ଫାଷ୍ଟ ଅଛି। ଆମେ ଆଉ ଟିକେ ଫାଷ୍ଟ କରେଇଦେବା। ଫାଷ୍ଟ କରେଇଦେଲେ ପିଲାମାନେ, ଦେନ୍ ଆମର ପଏଣ୍ଟର ଅଛି। ଦେଖନ୍ତୁ, ଏଠି ପଏଣ୍ଟର ଅଛି। ପଏଣ୍ଟରଟା କିପରି ଭାବେ ଆସୁଛି ଦେଖନ୍ତୁ। ତ ଆମେ ଚାହିଁଲେ ତାକୁ କିପରି ଭାବେ ଆଣିପାରିବା? ହ୍ୟାଣ୍ଡ ରାଇଟିଂ ଚାହିଁଲେ ହ୍ୟାଣ୍ଡ ରାଇଟିଂ ଆଣିପାରିବା। ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ କରିଦେଲେ ହ୍ୟାଣ୍ଡ ରାଇଟିଂ ଏହିପରି ଭାବେ ଆସିଯିବ। ପଏଣ୍ଟର ଅପସନ୍ ଆପଣଙ୍କର ସ୍ପିଡ଼ ଦେଖନ୍ତୁ, ସ୍ପିଡ଼ ଫାଷ୍ଟ, ସ୍ଲୋ ଏହିପରି ଭାବରେ ଦେଖାଉଛି। ଆପଣଙ୍କର ଟେଲ୍ ବି ଦେଖେଇବ, କେଉଁଠୁ କେଉଁ ଯାଏ ପଏଣ୍ଟରଟା ମୁଭ୍ କରୁଛି, ଏହିପରି ଭାବେ ଶୋ କରିବ। ଦେଖନ୍ତୁ, ମୁଁ ୟାକୁ ଓକେ ଯେମିତି ପ୍ରେସ୍ କରେଇବି ଆଉ ଆପ୍ଲାଏ ଯେମିତି କରେଇଦେବି, ଇଏ ମୋର ସେଟିଂ ସେଭ୍ ହେଇଯିବ ପିଲାମାନେ। ସେଭ୍ ହେଲା ପରେ ଆପଣ ଯାହା ଯାହା ଆପ୍ଲାଏ କରିଥିଲେ, ଏ ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଭିଜିବଲ୍ ହେଇଯିବ। ଦେଖନ୍ତୁ ପିଲାମାନେ, ଏବେ ଆମେ ଯାହା ଯାହା ସେଟିଂ କରେଇଥିଲେ ପିଲାମାନେ, ସେଇଟା ଆସୁଛି ନା ନାହିଁ? ପଏଣ୍ଟର ସେଟିଂ ଯାଇଥିଲେ, ତାକୁ ଆମେ ଲାର୍ଜ କରିବାର ଥିଲା, ଆମେ ଲାର୍ଜ କରିପାରିବା, କଲର୍ ଦେଇପାରିବା କିମ୍ବା ପଏଣ୍ଟର ଡାଉନଲୋଡ଼୍ କରିକି ଅଲଗା ପଏଣ୍ଟର ବି ଆମେ ଚାହିଁଲେ ସେଟ୍ କରିପାରିବା। ଠିକ୍ ଅଛି ପିଲାମାନେ। ଯେଉଁଠି ଆମର ରହୁଛି, ଏଇଠି ମନେକର ପଏଣ୍ଟର ରହୁଛି ଆମର, ଦେଖନ୍ତୁ, ଏଇଠି ଟେଲ୍ଟା ଶୋ କରୁଛି। ଟେଲ୍ ମାନେ ଏଇଠୁ ମୁଁ ଏଇ ଯାଏ ନେଉଛି, ମୋତେ ଶୋ କରୁଛି କି କେମିତି ଯାଉଛି ପଏଣ୍ଟରଟା। ତ ଏହିପରି ଭାବେ ଆପଣଙ୍କର ଶୋ କରିବ। ଅଲଗା ଜାଗାକୁ ଦେଖନ୍ତୁ, ମୁଁ ଯଦି ଯିବି ଅଲଗା ଜାଗାରେ ପଏଣ୍ଟର କିପରି ଭାବେ ଶୋ କରୁଛି, ତା ବି ଆମେ ଦେଖିଦେବା। ଦେଖନ୍ତୁ, ପଏଣ୍ଟର ଟେଲ୍ ଆପଣଙ୍କର ଶୋ କରୁଛି। ହଁ, ଏହିପରି ଭାବେ ଆପଣ ପଏଣ୍ଟର ସେଟିଂକୁ ଆପଣ ଡିଜାରେବୁଲ୍ ଚେଞ୍ଜେସ୍ ଆପଣ କରିପାରିବେ। ଆଉ ଥରେ ଆମେ ପଏଣ୍ଟର ସେଟିଂକୁ ଯିବା। ସର୍ଚ୍ଚ କଲେ ଆମେ ପଏଣ୍ଟର ପିଲାମାନେ, ପଏଣ୍ଟର ସର୍ଚ୍ଚ କଲା ପରେ ଆପଣଙ୍କର ଏଇଟା ଆସିଯିବ, change mouse pointer display or speed. ଆପଣ ଏଠି ଆସିଗଲା ପରେ ଆପଣ ଏଠି ପଏଣ୍ଟର ଅପସନ୍ ଆସିବ। ଆକୁ ଆମେ ଫାଷ୍ଟ କରିଦେଇଛେ। ପଏଣ୍ଟର ଥିଲା ମାନେ ଏଠି ଆପଣ ଦେଖନ୍ତୁ, ନର୍ମାଲ ସିଲେକ୍ଟ ଅଛି। ନର୍ମାଲ ସିଲେକ୍ଟକୁ ଆମେ ୟାକୁ କରେଇଦେବା। ନେକ୍ସଟ ଦେଖନ୍ତୁ, ଏଠି ହ୍ୟାଣ୍ଡ ରାଇଟିଂ କରେଇଦେଲେ, ଓକେ ପ୍ରେସ୍ କରାଇଲେ। ଓକେ ପ୍ରେସ୍ କଲେ ବର୍ତ୍ତମାନ ଆମର ଯେଉଁ ନର୍ମାଲ ସିଲେକ୍ଟ ଅପସନ୍ ଆସୁଥିଲା, ଗୋଟେ ମାନେ ଆରୋ ମାର୍କ ଆସୁଥିଲା, ଇଏ ବର୍ତ୍ତମାନ ଚେଞ୍ଜ ହେଇକି ପିଲାମାନେ ଗୋଟେ ହ୍ୟାଣ୍ଡ ରାଇଟିଂ ସାଇନ୍ ଆସିବ ବୋଲି ଦେଖାଉଛି। ଏପରି ଭାବେ ଆପଣ ଲାର୍ଜ ସାଇନ୍ ବି ଚାହିଁଲେ କରିପାରିବେ। ତ ଏହିପରି ଭାବେ ଆପଣ ତାକୁ ଚେଞ୍ଜ ଡିଜାରେବୁଲ୍ ଯଦି ଚେଞ୍ଜ ଚାହୁଁଛନ୍ତି, ଆପଣ ବିଲକୁଲ ପଏଣ୍ଟର ସେଟିଂକୁ ଯାଇକି ଆପଣ ସେଇଟା କରିପାରିବେ। କିମ୍ବା ଆପଣ ଯଦି ପଏଣ୍ଟର ଡାଉନଲୋଡ଼୍ କରୁଛନ୍ତି ଇଣ୍ଟରନେଟ୍ରୁ ପିଲାମାନେ, ୟେଲୋ ଭର୍ସନ୍, ରେଡ଼୍ ଭର୍ସନ୍, ଆପଣ ଏଇ ପଏଣ୍ଟରର ଅପସନ୍ରେ ଆପଣ ତାକୁ ଅପଲୋଡ଼ କରିକି ଆପଣ ତାକୁ ବି ଚେଞ୍ଜ କରିପାରିବେ। ଆପଣ ଭିଜିବୁଲ୍ ହେଉଥିବ କି ଆପଣ ଆମେ ଯାହା ଯାହା ଚେଞ୍ଜ କରେଇଛେ, ସେଇଟା କିପରି ଭାବେ ଆପଣଙ୍କର ମାନେ ଚେଞ୍ଜ ହେଇଛି। ଏଠି ପଏଣ୍ଟର ଅପସନ୍କୁ ଯିବେ ପିଲାମାନେ, ଏଠି ସ୍କିମ୍ ଅଛି ଦେଖନ୍ତୁ, ସରି।
ଏଠି ଆମେ ବ୍ରାଉଜ୍କୁ ଯିବା। ବ୍ରାଉଜ୍କୁ ଯାଇକି ଆମେ ପଏଣ୍ଟରର ଯଦି ଡାଉନଲୋଡ଼୍ କରିବା ପିଲାମାନେ କର୍ସର ପଏଣ୍ଟର, ତ ଏହିପରି ଭାବେ ଆମେ ତାକୁ ସିଲେକ୍ଟ କରିପାରିବା। ଏଠି ଆମେ ଦେଖୁଥିବା କି ପଏଣ୍ଟର ମୋଡ଼ିଫିକେସନ୍ ଯେଉଁ ଅଛି, କର୍ସର ଯେଉଁ ଅଛି, କର୍ସର ଆମେ କେଉଁଟାକୁ ରଖିବାକୁ ଚାହୁଁଛେ, ଏଠି ବି ଆମ ପାଖରେ ଅଛି ଏରୋ ୱାର୍କିଂ ଏକ୍ସେଲ୍। ୟାକୁ ଆମେ ସେଭ୍ କରିଦେବା ଯଦି। ଦେଖନ୍ତୁ ପିଲାମାନେ, ଆମର ଯେଉଁ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ସେଭ୍ କରିଦେବା, ଇଏ ବହୁତ ଲାର୍ଜ ହେଇଯିବ। ଯେଉଁଟା ଆମର କୋଶ୍ଚିନ୍ ଥିଲା କି ଆମେ ଲାର୍ଜ ପଏଣ୍ଟର ଅପସନ୍ କରାଅ ବୋଲି, ଆମେ ଲାର୍ଜ ପଏଣ୍ଟର ଅପସନ୍ ଏହିପରି ଭାବେ ଆମେ ସେଟ୍ କରିପାରିବା। ତ ପଏଣ୍ଟର ସେଟିଂ ପିଲାମାନେ ଆମେ କେଉଁଠୁ ପାଇବା? ତ ଆମେ ସର୍ଚ୍ଚ କରିକି ପିଲାମାନେ ଆମେ ପଏଣ୍ଟର ସେଟିଂକୁ ଏଠି ଆମେ ପାଇଯିବା। ଠିକ୍ ଅଛି। ତ ଏହିପରି ଭାବେ ଆପଣ ଯଦି ଟୋଟାଲ୍ ସେଟିଂକୁ ଜାଣିବାକୁ ଚାହାନ୍ତି, ଆପଣ କଣ୍ଟ୍ରୋଲ୍ ପ୍ୟାନେଲକୁ ଯାଇକି ସେଠୁ ବି ଆପଣ ପାଇପାରିବେ। ମାତ୍ର ଆମେ ଆମ ପାଖରେ ଇଜି ଟୁ ଆକ୍ସେସ୍ କ'ଣ ହେବ ପିଲାମାନେ? ଇଜି ଟୁ ଆକ୍ସେସ୍ ଆମ ପାଖରେ ମାଉସ୍ ପଏଣ୍ଟର ଆମେ ସର୍ଚ୍ଚ କରିଦେବା ଯଦି, ମାଉସ୍ ପଏଣ୍ଟର ଇଏ ଆମକୁ ଏହିପରି ଭାବେ ସର୍ଚ୍ଚ ହେଇକି ପଳେଇ ଆସିବ। ଦେଖନ୍ତୁ, ଆମର ପଏଣ୍ଟର ଯେଉଁ ଥିଲା ପୂର୍ବରୁ ବହୁତ ଛୋଟ ଥିଲା, ଏବେ ବହୁତ ବଡ଼ ହେଇଗଲା। ତ ଏହିପରି ଭାବେ ଆମେ ପଏଣ୍ଟରକୁ ପିଲାମାନେ ସେଟ୍ କରିପାରିବା। ତ ଇଏ ଥିଲା ଆଜିର କୋଶ୍ଚିନ୍, ଯେଉଁଟା ଆମେ ଡିସ୍କସନ୍ କଲେ କି କର୍ସର ସ୍ପିଡ଼କୁ ଆମେ ଚେଞ୍ଜ କରିଦେଲେ ଆଉ ପଏଣ୍ଟର ସେଟିଂରେ ଆମେ ୟାକୁ ଲାର୍ଜ କରିଦେଲେ। ପିଲାମାନେ, ଇଏ ଲାର୍ଜ ବି ହେଇଯାଇଛି ଆମେ ଯେଉଁଟାକି ଭିଜିବୁଲ୍ ହେଉଛି। ଯେଉଁମାନେ ଆଗକୁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, access, ତ ସେମାନେ ସିଓର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ଗୋଟେ ଫ୍ରେଶ୍ ନୂଆ ଇନଫର୍ମେଟିଭ୍ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଟେକ୍।